ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ଆଜି ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବିମାନ। କାଳବୈଶାଖୀ ଝଡ଼ରେ ଫସିବା ପୂର୍ବରୁ ଜରୁରୀ ଅବତରଣ କରିଛି ସିଏମ୍ଙ୍କର ହେଲିକପ୍ଟର। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦେଖିବା କି ମୟୂରଭଞ୍ଜ ଗସ୍ତ ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରୁଥିଲେ। ଆଉ ହେଲିକପ୍ଟର ଯୋଗେ ଫେରୁଥିବା ବେଳେ ହଠାତ୍ ପାଗ ବଦଳିଯିବାରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିପାରିନଥିଲା। କାଳବୈଶାଖୀ ବର୍ଷା ପବନ ଏତେ ଜୋରରେ ଆରମ୍ଭ ହୋଇଯାଇଥିଲା ଯେ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିବାର ସମ୍ଭବ ହୋଇପାରିନଥିଲା। ସେତେବେଳେ ଭୁବନେଶ୍ୱରରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହୁଥିଲା। କଟକରେ ମଧ୍ୟ ପବନର ବେଗ ଥିଲା ଘଣ୍ଟା ପ୍ରତି 45 କିଲୋମିଟର। ଏଥିସହିତ ଭୁବନେଶ୍ୱରରେ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପାଇଲଟକୁ ଦେଖାଯାଉନଥିଲା। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବସିଥିବାରୁ ରିସ୍କ ନେଇନଥିଲେ ପାଇଲଟ। କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବା ସମ୍ଭବ ହୋଇପାରିନଥିଲା। ସେହିପରି ପୁରୀରେ ପବନର ବେଗ ଘଣ୍ଟା ପ୍ରତି 39 କିଲୋମିଟର ଥିବାରୁ ସେଠାରେ ମଧ୍ୟ ଅବତରଣ କରିବାକୁ ଏଟିସି ଅର୍ଥାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସଂକେତ ଦେଇଥିଲା। ଶେଷରେ ପୁରୀର ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଜରୁରୀ ଅବତରଣ ପରେ ସଡ଼କ ପଥରେ ପୁରୀର ସର୍କିଟ ହାଉସ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ହେଲିକପ୍ଟରରେ ଥିଲେ। ଏବେ ଆସନ୍ତୁ ଦେଖିବା ପୁରା ଘଟଣାକ୍ରମ କ'ଣ ଏବଂ କେମିତି ଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯାଇଥିଲେ। ଗସ୍ତ ଶେଷ କରି ହେଲିକପ୍ଟରରେ ଭୁବନେଶ୍ୱର ଫେରୁଥିଲେ। ଦିନ 3ଟା 10 ମିନିଟ୍ରେ ବାରିପଦା ହେଲିପ୍ୟାଡ୍ରୁ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଥିଲା। ଭୁବନେଶ୍ୱରରେ 4ଟା 10ରେ ପହଞ୍ଚିବା କଥା ଥିଲା, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ଆରମ୍ଭ ହୋଇଥିଲା କାଳବୈଶାଖୀ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସେହି କାଳବୈଶାଖୀ ଭିତରେ ଉଡୁଥିଲା। ପବନ, ବର୍ଷା, କମ୍ ଦୃଶ୍ୟମାନ ଯୋଗୁଁ ହେଲିକପ୍ଟରକୁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇବା ସମ୍ଭବ ହୋଇନଥିଲା। ପାଗ ଏବଂ ପରିସ୍ଥିତିକୁ ଆକଳନ କରି ପାଇଲଟ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ପୁରୀକୁ ଡାଇଭର୍ଟ କରିନେଇଥିଲେ। ପୁରୀ ସହର ନିକଟବର୍ତ୍ତୀ ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ହେଲିକପ୍ଟରକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇଥିଲେ। ଆଉ ଅବତରଣ ପରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବସିଥିଲେ। ପରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସଡ଼କ ପଥରେ ପୁରୀରୁ ଭୁବନେଶ୍ୱର ଫେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଖରାପ ପାଗ ଏବଂ କାଳବୈଶାଖୀ ଯୋଗୁଁ ଏହି ଜରୁରୀ ଅବତରଣ କରାଯାଇଥିଲା। ପୁରୀରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ କାଳବୈଶାଖୀର ଉଗ୍ର ରୂପ ଦେଖିବାକୁ ମିଳିଥିଲା ପୁରୀ ସହରରେ। ବର୍ଷା ସାଙ୍ଗକୁ ଏତେ ଜୋରରେ ପବନ ବହିଥିଲା କି ବଡ଼ଦାଣ୍ଡରେ ରାସ୍ତା କଡ଼ରେ ରହିଥିବା ଅନେକ ଯାନବାହନ ତଳେ ପଡ଼ିଯାଇଥିଲା। କିଛି ଉଠା ଦୋକାନୀର ଛପର ମଧ୍ୟ ଉଡ଼ିଯାଇଛି। ସେପଟେ ଲଗାତାର 3 ଦିନ ହେଲାଣି ଟ୍ୱିନ୍ ସିଟିରେ କାଳବୈଶାଖୀର ବର୍ଷା ଲାଗି ରହିଛି। ଅପରାହ୍ନରେ ହଠାତ୍ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, ଆଉ ଆରମ୍ଭ ହୋଇଯାଉଛି ଝିପିଝିପି ବର୍ଷା। ଚାହୁଁ ଚାହୁଁ ବହୁଛି ତୀବ୍ର ବେଗରେ ପବନ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶନିବାର ବାତ୍ୟା ଭଳି ପବନ ବହିଥିଲା। ରବିବାର ମଧ୍ୟ ଝଡ଼ ବର୍ଷା ଯୋଗୁଁ ତାପମାତ୍ରା ହଠାତ୍ ଖସି ଆସିଥିଲା। ଆଜି ଅପରାହ୍ନ ପ୍ରାୟ 4ଟା ବେଳକୁ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ପବନ ମାଡ଼ି ଆସିଲା। ରାଜଧାନୀ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଚାରିଆଡ଼ ପୁରା ଏକଦମ ଅନ୍ଧାର ହୋଇଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ସେହିପରି ଆଠଗଡ଼ କଥା କହିବା, ଆଠଗଡ଼ରେ ମଧ୍ୟ କାଳବୈଶାଖୀ ଝଡ଼ରେ ସହର ଭିତରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଗଛ କାଟି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଆଠଗଡ଼ରେ ବଜ୍ରାଘାତରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ସେହିପରି କାଳବୈଶାଖୀ ବର୍ଷା ବେଳେ ବଜ୍ରାଘାତରେ ଢେଙ୍କାନାଳରେ ଦିଅର ଭାଉଜ ପ୍ରାଣ ହରାଇଛନ୍ତି। ସେପଟେ କାଲି ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରୁ କାଳବୈଶାଖୀ ସତର୍କତା ଜାରି ହୋଇଥିବା ବେଳେ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏଭଳି ବର୍ଷା ଆମେ ଯଦି କହିବା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କାହିଁକି ଏଭଳି ବର୍ଷା ହେଉଛି? ରାଜ୍ୟକୁ ଏବେ ବି ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ମଧ୍ୟ ଉପକୂଳ ଓଡ଼ିଶା ବା ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହେଉଛି ଏବଂ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେଉଛି। ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ, ତା ସହିତ ବାଲେଶ୍ୱର, ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବ। ଝଟକା ପବନ ଆମେ ଯଦି କହିବା 70ରୁ 80 ମଧ୍ୟ ହୋଇପାରେ। ଏହା ସହିତ କୋରାପୁଟ, ମାଲକାନଗିରି, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା ମଙ୍ଗଳବାର କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଉତ୍ତର ପକେଟରେ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରଭାବ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଆମେ ଯଦି କହିବା ସମ୍ପୂର୍ଣ୍ଣ ବାକି ଯେତିକି ଜିଲ୍ଲା ଆମେ ଦେଖୁଛେ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଜେଡିରେ ଏବେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା। ପୂର୍ବରୁ ଏହି ପ୍ରସଙ୍ଗରେ ଚର୍ଚ୍ଚା ବାହାରେ ହେଉଥିଲା, କିନ୍ତୁ ଏବେ ଦଳର ଜଣେ ପ୍ରମୁଖ ନେତା ମନ୍ମଥ ରାଉତରାୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ମନ୍ମଥ କହିଛନ୍ତି ଯେ ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନ ଯୋଗ ଦେଉଥିବା ନେଇ ସୂଚନା ମିଳୁଛି। କିଛି ଗୁରୁତ୍ୱପୂର୍ଣ୍ଣ ମହଲରୁ ଏହି ଖବର ପାଉଥିବା କହିଛନ୍ତି ମନ୍ମଥ ରାଉତରାୟ। ଏପରିକି ଦିଲ୍ଲୀ ଗସ୍ତ କାଳରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଆଲୋଚନା କରିଥିବାର ଖବର ଦଳୀୟ ନେତା ପାଇଛନ୍ତି ବୋଲି କୁହାଯାଉଛି। ତେବେ ଦଳ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ କ'ଣ ଗୋଟେ ହେଉଛି ବୋଲି ବିଜୁ ଜନତା ଦଳରେ ଏବେ ଜୋରଦାର ଚାଲିଛି ଚର୍ଚ୍ଚା।
ଆଉ ଗୋଟେ ଯୋଉ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରେ।
ବିଜେଡି ନେତା ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ଦଳୀୟ ରାଜନୀତିକୁ ହଲଚଲ କରିଦେଇଛନ୍ତି। ମନ୍ମଥ କହିଛନ୍ତି, ସେ କୁଆଡ଼େ ଶୁଣିଛନ୍ତି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ତାଙ୍କୁ ବିଜେଡିର ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳୁଛି। ସେ ଏକଥା ମଧ୍ୟ କହିଛନ୍ତି କି ନବୀନଙ୍କର ଦିଲ୍ଲୀ ଗସ୍ତ ସମୟରେ ଏ ବିଷୟରେ ଆଲୋଚନା ହୋଇଛି।
ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭିକେ ପାଣ୍ଡିଆନ ପୁଣି ଆସନ୍ତୁ। ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରେ।
ସୁଜାତା ରାଉତ କାର୍ତ୍ତିକେୟନ ଏହି 51 ବର୍ଷୀୟ ଅବସରପ୍ରାପ୍ତ ମହିଳା ଆଇଏଏସ୍ ଅଫିସର ଏବେ ବିଜେଡି ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି। ବିଜେଡି ନେତା ଆକଳନ କରୁଛନ୍ତି ଯେ ନବୀନଙ୍କ ପାଖରେ ଏବେ ଏକମାତ୍ର ବିକଳ୍ପ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏନେଇ କୁଆଡ଼େ ସେ ଦିଲ୍ଲୀରେ ମଧ୍ୟ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ହାରିଯିବା ପରେ ଭିକେ ପାଣ୍ଡିଆନ ରାଜନୀତିରୁ ଅବସର ନେଇଥିଲେ। ଏହା ପରେ ପରେ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଯାଇଥିଲେ। ନଜର ପକାନ୍ତୁ, ସୁଜାତା କାର୍ତ୍ତିକେୟନଙ୍କୁ କାହିଁକି ନବୀନ ଦଳର ପରବର୍ତ୍ତୀ ନେତା ଭାବରେ ଚୟନ କରିପାରନ୍ତି। 1, ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ଅଣ ଓଡ଼ିଆ ଅଭିଯୋଗ ଆସିପାରିବ ନାହିଁ। 2, ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ସହିତ କାମ କରୁଥିବାରୁ ଶାସନ ଓ ଦଳୀୟ ଅଭିଜ୍ଞତା ରହିଛି। 3, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ତାଙ୍କ ଉପରେ ଭରସା ରହିଛି। 4, ବିଜେଡି ସରକାରରେ ମିଶନ ଶକ୍ତି ବିଭାଗରେ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ।
ସୁଜାତାଙ୍କ ସପକ୍ଷରେ ଯେତିକି ଯୁକ୍ତି ରହିଛି, ତାଙ୍କୁ ନେଇ ଦଳ ସେତିକି ସମ୍ବେଦନଶୀଳ ମଧ୍ୟ। କାରଣ ଯେକୌଣସି ପରିସ୍ଥିତିରେ ଦଳର ମଙ୍ଗ ଧରୁଥିବା ବ୍ୟକ୍ତି ଯଦି ପରିବର୍ତ୍ତିତ ହୁଅନ୍ତି, ତେବେ ଏଭଳି ଅନେକ ନୂଆ ସମୀକରଣ ସାମ୍ନାକୁ ଆସେ, ଯାହାକୁ କେହି କେବେ ଚିନ୍ତା କରିନଥାନ୍ତି। ବିଜେଡି ବର୍ତ୍ତମାନ ସମୟରେ କିଛି ସେହିଭଳି ପରିସ୍ଥିତି ଦେଇ ଗତି କରୁଛି। ଦଳରେ ତାଙ୍କର ଗ୍ରହଣୀୟତା କେତେ ସେ ବାବଦରେ ବର୍ତ୍ତମାନ ସମୟରେ ନବୀନ ତର୍ଜମା କରୁଥିବା ଜଣାପଡ଼ିଛି।
ଆମର ନେତା ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ପରାମର୍ଶ ଦିଅନ୍ତି, ତାକୁ ଆମେ ଗ୍ରହଣ କରୁ। ଆଗାମୀ ଦିନରେ ଯଦି ସେ ତାଙ୍କର ନୂଆ ନିର୍ଦ୍ଦେଶ କିଛି ଥିବ ଏବଂ ନୂଆ ନିର୍ଦ୍ଦେଶ ଦିଅନ୍ତି, ସେତିକି ତାକୁ ମଧ୍ୟ ଗ୍ରହଣ କରିବାରେ ଦ୍ୱିଧା ପ୍ରକାଶ କରିବେ ନାହିଁ କୌଣସି କର୍ମୀ। ଆମେ ଅପେକ୍ଷା କରିବୁ ଆମ ନେତାଙ୍କ ମୁହଁରୁ କୌଣସି ପରାମର୍ଶ, କୌଣସି ତାଙ୍କର ଯେଉଁ ଏଜେଣ୍ଡା ସେ ବିଷୟରେ ଆସିଲା ପରେ।
ଆମେ କାର୍ଯ୍ୟକ୍ରମ ଆରମ୍ଭ।
ବର୍ତ୍ତମାନ ସୁଜାତା ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ ସୁଜାତା ଆସିବା ମାନେ ବୁଝିବାକୁ ପଡ଼ିବ ଯେଉଁ ସନ୍ଦେହ ହେଉଥିଲା, ଯେଉଁ ବାହାରେ ସମସ୍ତେ କହୁଥିଲେ, ସନ୍ଦେହ ନୁହଁ ଆଶଙ୍କା କରୁଥିଲେ ଯେ ଏବେ ମଧ୍ୟ ଦଳ ପାଣ୍ଡିଆନଙ୍କ ନିୟନ୍ତ୍ରଣ ଅଛି, ତାହା ଆହୁରି ପ୍ରମାଣିତ ହୋଇଯିବ। ଆଉ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ବିଜେଡ଼ି ରହିବା ଅଧିକାଂଶ ବିଜେଡ଼ି ଲୋକ ଚାହାନ୍ତିନି।
କିନ୍ତୁ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ଖବର କେତେ ସଠିକ୍ ତାହା ଦଳୀୟ ନେତାମାନେ ମଧ୍ୟ ଆକଳନ କରିପାରୁନାହାନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଶା କାରବାର ବିରୋଧରେ ରାଉରକେଲା ପୋଲିସର ଜିରୋ ଟଲେରାନ୍ସ ନୀତି। ନିଶା ବେପାରୀଙ୍କ ସାମ୍ରାଜ୍ୟ ଉପରେ ବୁଲଡୋଜର ଲଗାଇ 7ଟି ଘରକୁ ମାଟିରେ ମିଶାଇ ଦେଇଛି ପୋଲିସ ଏବଂ ପ୍ରଶାସନ। ଗତ ମେ 24 ତାରିଖରେ ମୀନାପଡ଼ା ଅଞ୍ଚଳର ଲେଡି ବ୍ରାଉନ୍ ସୁଗାର ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ ଏବେ ସେମାନଙ୍କ ଉପରେ ବଡ଼ ପ୍ରହାର କରିଛି ପୋଲିସ। ମୀନାପଡ଼ା ଅଞ୍ଚଳରେ 7 ଜଣ ଡ୍ରଗ୍ସ ମାଫିଆଙ୍କ ବେଆଇନ ଘର ଉପରେ ପ୍ରଶାସନ ଚଳାଇଛି ବୁଲଡୋଜର।
ଡ୍ରଗ୍ସ ମାଫିଆଙ୍କ ସାମ୍ରାଜ୍ୟ ଚୁରମାର, ନିଶା ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ 7 ଜଣ କୁଖ୍ୟାତ ଡ୍ରଗ୍ସ ମାଫିଆ ବେଆଇନ ଭାବେ କବ୍ଜା କରିଥିବା ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଫୋର୍ସ ଉପସ୍ଥିତିରେ ପ୍ରଶାସନ ବେଆଇନ ଦଖଲରେ ଥିବା ଏସବୁ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି।
ନିଶା ମାଫିଆ ରହିଛନ୍ତି ଏବଂ କହିବା ଡ୍ରଗ୍ସ କାରବାର କରୁଥିଲେ ଏ ମୀନାପଡ଼ା ଅଞ୍ଚଳରେ। ମୀନାପଡ଼ା ଅଞ୍ଚଳ ଅନେକ ସମୟରେ ଡ୍ରଗ୍ସ କାରବାର ମଧ୍ୟ ଧରା ପଡ଼ିଥିଲା ଏବଂ ବର୍ତ୍ତମାନ ପୋଲିସ ଆକ୍ସନ୍ ନେଇଛି ଏବଂ ତାଙ୍କ ଘରକୁ ପାଖାପାଖି 7ଟି ଘରକୁ ଭଙ୍ଗା ଯାଇଛି। ନିଶ୍ଚିତ ଭାବରେ ରାଉରକେଲା ପୋଲିସର ବଡ଼ ଆକ୍ସନ୍ ଏବଂ ଯେତିକି ନିଶା ମାଫିଆ ଅଛନ୍ତି ତାଙ୍କ ପାଇଁ ଗୋଟେ ଡର ପଶିଯାଇଛି।
ଗତ ମେ 24 ତାରିଖରେ ପୋଲିସ ସେଠାରେ ଏକ ବଡ଼ ଅପରେସନ କରି ଲେଡି ବ୍ରାଉନସୁଗାର ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଥିଲେ 6 ଜଣ ମହିଳା ସଦସ୍ୟ। ରେଡ୍ ବେଳେ ସେମାନଙ୍କ ପାଖରୁ ପ୍ରାୟ 2 କୋଟି ଟଙ୍କାର ବ୍ରାଉନସୁଗାର ଏବଂ ନଗଦ 2,70,000 ଟଙ୍କା ଜବତ କରାଯାଇଥିଲା। ପୋଲିସ ସୂଚନା ଅନୁସାରେ ଏହି ଲେଡି ଗ୍ୟାଙ୍ଗର ସଦସ୍ୟମାନେ ଗୃହିଣୀ ବେଶରେ ଶାଢ଼ୀ କାନିରେ ବ୍ରାଉନସୁଗାର ଲୁଚାଇ ଗ୍ରାହକଙ୍କୁ ଦେଉଥିଲେ। ଦୁଇ ଦୁର୍ଦ୍ଦାନ୍ତ ଡ୍ରଗ୍ସ ମାଫିଆ ମହମ୍ମଦ ଇମ୍ରାନ ଏବଂ ମହମ୍ମଦ ଆଲମ ଜେଲରେ ଥାଇ ଏହି ନିଶା ନେଟୱାର୍କକୁ ଚଳାଉଥିଲେ। ମୀନାପଡ଼ା ଅଞ୍ଚଳରେ ଜମି କବ୍ଜା କରି ସାମ୍ରାଜ୍ୟ ବିସ୍ତାର କରିଥିଲେ ନିଶା ମାଫିଆମାନେ। ସେଗୁଡ଼ିକୁ ବୁଲଡୋଜର ଲଗାଇ ଧୂଳିସାତ କରିଦେଇଛି ପ୍ରଶାସନ।
ବୁଲଡୋଜର ଲଗେଇକି ଭାଙ୍ଗିଛି। ଆଉ ଏଇଟା ଗୋଟେ ରାଉରକେଲା ପୋଲିସର ଗୋଟେ ଭଲ ପଦକ୍ଷେପ। ଆଉ କହିବା ଯେଉଁ ନିଶା ମାଫିଆ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ମଧ୍ୟ ଡର ଆସିଥିବ ଏବଂ ଖାସ କରିକି ଯୁବପିଢ଼ି ଯେଉଁମାନେ ଆଟ୍ରାକ୍ଟ ହେଉଥିଲେ ସେମାନେ ବି ଏଥିରୁ ବର୍ତ୍ତି ପାରିବେ। ଆଉ ରାଉରକେଲା ପୋଲିସ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନେଇଛି, ଯାହାକୁ ଆମେ ଧନ୍ୟବାଦ ଜଣାଇବୁ।
ସବୁଠୁ ବଡ଼ ଜିନିଷ ହେଉଥିଲା ଛୋଟ ଛୋଟ ଯୁବ ସମାଜର ପିଲାମାନେ ତା ଦେହରେ ନଷ୍ଟ ହେଉଥିଲେ। ସେଠି ବ୍ରାଉନ୍ ସୁଗାର, ଗଞ୍ଜେଇ ପ୍ରବଳ ମାତ୍ରାରେ ଏବଂ ବହୁତ ଶୃଙ୍ଖଳିତ ବ୍ୟବସ୍ଥାରେ ଚାଲିଥିଲା। ଯାହା ହଉ ରାଉରକେଲା ପୋଲିସକୁ ଧନ୍ୟବାଦ, ବହୁତ ବିଳମ୍ବରେ ହେଉ ପଛେ ଭଲ ପଦକ୍ଷେପ ଉଠାଇଛନ୍ତି। ସେଇ ଅଞ୍ଚଳରେ ଆହୁରି ଯେଉଁମାନେ ନିଶା ମାଫିଆ ନିଶା କାରବାର କରୁଛନ୍ତି ସେମାନଙ୍କୁ ଧରିକି ଲୋକଲୋଚନକୁ ଆଣିକି ବା ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଗାମୀ ଦିନମାନଙ୍କରେ ସେମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହେଲେ ପୋଲିସ ବହୁତ ବହୁତ ଧନ୍ୟବାଦର ପାତ୍ର।
ରାଉରକେଲା ପୋଲିସର ଏହି ଅପରେସନ ନିଶା ନେଟୱାର୍କର ଅନ୍ୟ ସଦସ୍ୟମାନଙ୍କ ଭିତରେ ଖେଳାଇ ଦେଇଛି କୋକୁଆ ଭୟ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 2 କଳାରେ ସେ ରଖିଛନ୍ତି 85% ମାର୍କ, କିନ୍ତୁ ଯୁକ୍ତ 3ରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। କାରଣ ପରୀକ୍ଷାର 2 ମାସ ପୂର୍ବରୁ ବାପା ଆଖି ବୁଜି ଦେଇଛନ୍ତି। ଭଲ କଲେଜରେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ମେଧାବୀ ଛାତ୍ରଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ବାଧ୍ୟ ହୋଇ ମେଧାବୀ ଛାତ୍ର ଜଣକ ଗାଁର ଅନ୍ୟ ଲୋକଙ୍କର ଛେଳି ଚରାଇ କିଛି ଟଙ୍କା ସଞ୍ଚୟ କରିଛନ୍ତି। ଟଙ୍କା ହୋଇଗଲେ ବିଜେପି କିମ୍ବା ରେଭେନ୍ସା କଲେଜରେ ସେ ପାଠ ପଢ଼ିବେ। ଏଭଳି ଏକ ସଂଘର୍ଷମୟ କାହାଣୀ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସୁଡ଼ଙ୍ଗ ଗାଁର ମେଧାବୀ ଛାତ୍ର ମାନସ ଦେହୁରୀଙ୍କର। ଦେଖନ୍ତୁ ରିପୋର୍ଟ।
ଜଣେ ମେଧାବୀ ଛାତ୍ରର ସଂଘର୍ଷ।
+2 85% ମାର୍କ ରଖି ପାସ୍ ହେଇଛି। ମୋ ବାପା ଏକ୍ଜାମ୍ ପୂର୍ବରୁ 3 ମାସ ଆଗରୁ ଚାଲିଗଲେ।
ଯୁକ୍ତ ତିନିରେ ଭଲ କଲେଜରେ ପାଠ ପଢ଼ିବା ପାଇଁ ମୂଲ ମଜୁରୀ ଲାଗୁଛନ୍ତି, ଛେଳି ଚରାଉଛନ୍ତି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଚିତ୍ର। ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ମାନସ ଦେହୁରୀ ଏବର୍ଷ କେନ୍ଦୁଝର ଡିଡି କଲେଜରୁ ଯୁକ୍ତ ଦୁଇ କଳାରେ 85% ମାର୍କ ରଖି ପାସ୍ କରିଛନ୍ତି। ପରୀକ୍ଷାର କିଛିଦିନ ପୂର୍ବରୁ ବାପା ଧରଣୀଧର ଦେହୁରୀ ଆରପାରିକୁ ଚାଲିଗଲେ। ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଥିବାରୁ ଯୁକ୍ତ ତିନିରେ ଭଲ କଲେଜରେ ପଢ଼ିବାକୁ ଛେଳି ଚରାଇ କିଛି ପଇସା ରୋଜଗାର କରୁଛନ୍ତି ମାନସ।
ମୋର ଆର୍ଥିକ ଅଭାବ ଯୋଗୁଁ ମୁଁ କେମିତି ଆହୁରି +3 ପାଠ ପଢ଼ିପାରିବି ଭଲରେ, ସେଥିପାଇଁ ଆଜି ମୁଁ ଏଇ ସଂଘର୍ଷ କରୁଛି। ଛେଳି ଚରାଇବା ପାଇଁ ପଡ଼ୁଛି, ଦିନ ମଜୁରିଆ କରିବା ପାଇଁ ପଡ଼ୁଛି। ସେସବୁ କାମ କରିକି ମୋର ଖାତା ବହି ଯାହା ସବୁ ହୁଏ ସେସବୁ ପଇସାରେ ମୁଁ କିଣେ।
ଜଙ୍ଗଲରେ ଛେଳି ଚରାଉଛନ୍ତି ମାନସ, ଆଉ ଗଛ ମୂଳରେ ବସି ପାଠ ବି ପଢ଼ୁଛନ୍ତି। ଭାରି ଇଚ୍ଛା ରେଭେନ୍ସା କିମ୍ବା ବିଜେପି କଲେଜରେ ପଢ଼ିବେ ଆଉ ସିଭିଲ ସର୍ଭିସ ଦେଇ ଆଇଏଏସ୍ ହେବେ।
ଗ୍ରାଜୁଏସନ୍ ପରେ ମୁଁ ମୋର ଯେଉଁ ସ୍ୱପ୍ନ ରହିଛି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି ଆଇଏଏସ୍ ଓଏଏସ୍ ହେବାର ମୋର ଯେଉଁ ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନକୁ କେମିତି ସାକାର କରିବି, ସେଥିପ୍ରତି ମୁଁ ଏବେ ସଂଘର୍ଷ କରୁଛି।
2024ରେ କାଦକଳା ହାଇସ୍କୁଲରୁ 70% ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ ମାନସ। ଏବର୍ଷ ଡିଡି କଲେଜରୁ ଯୁକ୍ତ ଦୁଇରେ 85% ମାର୍କ ରଖିଛନ୍ତି। ସରକାରଙ୍କୁ ମାନସ ନିବେଦନ କରିଛନ୍ତି, ଆର୍ଥିକ ସହାୟତା ମିଳିଲେ ଆଗକୁ ଆହୁରି ପାଠ ପଢ଼ିବେ।
କେଉଁଝରରେ ପାଠ ପଢ଼ୁଥିଲି, ହଁ, ଯାହାକୁ କୁହନ୍ତି ଡିଡି ୟୁନିଭର୍ସିଟି, ହଁ, ସେଇଠି ପାଠ ପଢ଼ୁଥିଲି ଆଉ 85% ମାର୍କ ରଖି, ଯେହେତୁ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେଥିପାଇଁ ମୋତେ ଘରେ ଯେତେବେଳେ ଥାଏ ଛେଳି ଚରାଇବା ପାଇଁ ପଡ଼େ, ଛେଳି ଚରେଇ।
ମୋ ହାତରେ ଏଇନା ମୁଁ ଏକଲା ଲୋକ, କୁଆଡ଼େ ଯିବି? ବୁଢ଼ୀ ମଣିଷ, ପଇସା ପତ୍ର ଆଣିପାରିବି ନାହିଁ, ପୁଅକୁ ପାଠ ପଢ଼େଇବି ନାହିଁ। ସରକାର ଯଦି ତୁମେ ସାହାଯ୍ୟ କରିବ, ମୋ ପୁଅକୁ ପାଠ ପଢ଼ିବ ସେ।
ଏଇ ପଇସା ନାହିଁ, କିଛି ନାହିଁ, ଆଉ କି କରମୁ ବେଳେ ମୁଁ ନାଇଁ ପଢ଼େ, ଆଉ ମୁଁ ଘରେ ରହିବି, ଗୋରୁ ଛେଳି ଚରେଇବି କହୁଛନ୍ତି ଆଉ।
ପଇସା ନଥିବାରୁ ମାନସଙ୍କ ବଡ଼ ଭାଇ ଅଧାରୁ ପାଠ ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ତେଣୁ ମାନସଙ୍କ ସ୍ୱପ୍ନ ଯେ ଅଧାରୁ ଚୁରମାର ହେଇଯାଉ, ଏକଥା ପରିବାର ଆଦୌ ଚାହୁଁନାହାନ୍ତି।
ଆଶା ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ତାଙ୍କୁ ସହାୟତାର ହାତ ବଢ଼ାଇବେ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ସୁଡ଼ଙ୍ଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ ଏଲିନୋ ପ୍ରଭାବରେ ମୌସୁମୀର ବିପରୀତ ପ୍ରଭାବ ଦେଖିବାକୁ ମିଳିପାରେ। ବିଳମ୍ବରେ ମୌସୁମୀ ଆସିବ, କିନ୍ତୁ ସ୍ୱାଭାବିକଠାରୁ ଖୁବ୍ କମ୍ ବର୍ଷା ହେବ। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିବା ପାଇଁ ସମୁଦ୍ରରେ ସେଭଳି କୌଣସି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆସନ୍ତା 12ରୁ 14 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଉଛି। କିନ୍ତୁ ମୌସୁମୀ ଆସିବା ସତ୍ତ୍ୱେ ରାଜ୍ୟରେ ଖୁବ୍ କମ୍ ବର୍ଷା ହୋଇପାରେ। ଏଲିନୋ ବର୍ଷରେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏଲିନୋ ଶକ୍ତିଶାଳୀ ହେଉଥିବାରୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଡବ୍ଲ୍ୟୁଏମ୍ଓ।
ମୌସୁମୀ ଆସିବ, ହେଲେ ଭଲ ବର୍ଷା ହେବନି। କାରଣ ମୌସୁମୀକୁ ସୁହାଇବା ଭଳି ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ମୌସୁମୀକୁ ନେଇ ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମନସୁନ୍ କରେଣ୍ଟ ସକ୍ରିୟ ହେଉଛି, ହେଲେ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେଉନାହିଁ। ଫଳରେ ମୌସୁମୀ ଆସିଲେ ବି ରାଜ୍ୟକୁ ଭଲ ବର୍ଷା ଆଣିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ସୋମବାର ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଥିବା ବେଳେ ଓଡ଼ିଶାକୁ ଆସନ୍ତା 12ରୁ 14 ତାରିଖ ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି।
ଉତ୍ତର ଆରବ ସାଗର ଆଉ ଉତ୍ତର ବଙ୍ଗୋପସାଗର ଆଡ଼କୁ ସ୍ଥଳଭାଗ ୱିଣ୍ଡ ଥୋଡ଼ା ଥୋଡ଼ା ଫ୍ଲୋ କରୁଛି। ଯଦି ସେଇ ପ୍ରକାର କଣ୍ଟିନ୍ୟୁ ରହେ, ତାହେଲେ 12 13ରୁ ଆପଣଙ୍କର ଇଭେନ୍ 11ରୁ 13 ଭିତରେ ବି ଆପଣଙ୍କର ବର୍ଷା ହେଇପାରେ। ଲଗାତାର ଯେଉଁ ବର୍ଷା, ମନସୁନ୍ ବର୍ଷା, ସିଏ ଏବେ ହେଲା ଭଳିଆ ଜଣାପଡ଼ୁନି। ଫର୍ ଏ ୱିକ୍ ଆପଣ ବର୍ଷା ରହିବ ଡେଲି, ମାନେ ଆଇଦର ଘଡ଼ଘଡ଼ି ଜନିତ ବର୍ଷା ହେଉ ବା କ'ଣ ହଉ, କଣ୍ଟିନ୍ୟୁ ରହିବ। କିନ୍ତୁ ଯେଉଁ ମନସୁନ୍ ଆସିଲେ ଯେମିତି ଆପଣ କହୁଛନ୍ତି ବର୍ଷା ଲଗାତାର ଲାଗି ରହିବ, ସେମିତି 20 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁନି।
ସାଧାରଣତଃ ଯେଉଁ ବର୍ଷ ଏଲିନୋ ସୃଷ୍ଟି ହୋଇଥାଏ, ସେ ବର୍ଷ ମୌସୁମୀର ଲୁଚକାଳି ଦେଖିବାକୁ ମିଳିଥାଏ। ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଜୁଲାଇ ମାସରେ ତୀବ୍ର ହୋଇସାରିଥିବ।
ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ଏଲିନୋ 3.4 ଇଣ୍ଡେକ୍ସ ପ୍ରକାଶ ପାଇଛି। ଚଳିତ ଗ୍ରୀଷ୍ମ ଋତୁରେ ଏହି ଇଣ୍ଡେକ୍ସ ପ୍ରାୟ 1.8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି, ଯାହା ଏକ ଶକ୍ତିଶାଳୀ ଏଲିନୋକୁ ସୂଚିତ କରୁଛି। ଫଳରେ ଓଡ଼ିଶା ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରରେ ଏବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। କେବଳ ଉତ୍ତର ପୂର୍ବ ଭାରତ ଯେମିତି ଆସାମ, ମେଘାଳୟ, ଅରୁଣାଚଳରେ ତୁଳନାତ୍ମକ ଭାବେ ବର୍ଷା ଭଲ ହୋଇପାରେ।
ବର୍ତ୍ତମାନ ସାଉଥ ୱେଷ୍ଟ ମନସୁନ ଆମର ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ କିଛି ଅଂଶ ତାମିଲନାଡୁ, ତେଲେଙ୍ଗାନାରେ ଆଜି ପ୍ରବେଶ କରିସାରିଛି। ତା ସହିତ ଆମର ସ୍ଥିତି ଅନୁକୂଳ ରହିଛି ମୌସୁମୀ ଆଗକୁ ବଢ଼ିବା ପାଇଁ। ଆଗାମୀ 2-3 ଦିନ ମଧ୍ୟରେ ମୌସୁମୀ କିଛି ଅଂଶ ଛତିଶଗଡ଼ ଆଉ ଓଡ଼ିଶାକୁ ଛୁଇଁବା ପାଇଁ ସ୍ଥିତି ଅନୁକୂଳ ରହିଛି।
ମୌସୁମୀ ଆସିବା ପୂର୍ବରୁ କାଳବୈଶାଖୀ ବର୍ଷା ଲାଗି ରହିବ। ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।